ଶ୍ରୀମନ୍ଦିର ଚୌହଦିରୁ 75 ମିଟର ଉଚ୍ଛେଦ ଅଭିଯାନ ଜାରି। ଆଜି ଭଙ୍ଗାଯିବ ବହୁ ଚର୍ଚ୍ଚିତ ଏମାର ମଠ। ମଠରେ ସମସ୍ତ ସାମଗ୍ରୀକୁ ସ୍ଥାନାନ୍ତର କରିସାରିଛି ପ୍ରଶାସନ। ଭଦ୍ରକରେ ଘରୋଇ ବସ୍ ମାଲିକ ଧର୍ମଘଟ। ବିନା ପରମିଟ୍ରେ ଛୋଟମୋଟ ଗାଡ଼ି ଚଳାଚଳ କରୁଥିବା ପ୍ରତିବାଦରେ 24 ଘଣ୍ଟିଆ ବସ୍ ଚଳାଚଳ କରିଛି ମାଲିକ ସଂଘ। ବସ୍ ବନ୍ଦ କରିଛି। ବିଭିନ୍ନ ସ୍ଥାନରେ ଯାତ୍ରୀ ନାକେଦମ। ରାଜଧାନୀରେ ବେଆଇନ ଗାଡ଼ି ପାର୍କିଂ ବିରୋଧରେ ଚରମ କାର୍ଯ୍ୟାନୁଷ୍ଠାନ। ଗାଡ଼ିର ଚକା ଜାମ୍ କରିବା ସହିତ ଜରିମାନା ଆଦାୟ କରୁଛି କମିଶନରେଟ୍ ପୋଲିସ। ଚାଳକ କହିଲେ, ପ୍ରଥମେ ପାର୍କିଂ ବ୍ୟବହାର କରାଯାଉ। ଚିଲିକା ରାଜହଂସରେ ମାଲେସୀୟ ଜାହାଜ ଜିନ୍ ହ୍ୱାରୁ ଜାରି ରହିଛି ତେଲ କଢ଼ା ପ୍ରକ୍ରିୟା। ଦିନେ ଦୁଇ ଦିନ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି କର୍ମଚାରୀ। ତେଲ କଢ଼ା ସରିବା ପରେ ଜାହାଜର ହେବ ଅପସାରଣ। ସାରା ଦେଶରେ ଖୋଲିବ 75ଟି ନୂଆ ମେଡିକାଲ କଲେଜ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ 24,375 କୋଟି। 2020-21 ଆର୍ଥିକ ବର୍ଷ ସୁଦ୍ଧା ସରିବ ନିର୍ମାଣ। ରାଉରକେଲା ବନ୍ଧମୁଣ୍ଡା ସେକ୍ଟର ବିରେ ଆଶ୍ଚର୍ଯ୍ୟଜନକ ଘଟଣା। ପାଣି ଟାଙ୍କି ଉପରୁ ପାରା ଧରିବାକୁ ଯାଇ ଫସିଗଲା ନାବାଳକ। 2 ଦିନ ପରେ ସୁରକ୍ଷିତ ଉଦ୍ଧାର କଲା ରେଲୱେ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ଆଜି ଜାତୀୟ କ୍ରୀଡ଼ା ଦିବସ। ନୂଆଦିଲ୍ଲୀରେ ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 19, ସେପଟେ 19 ଜଣ ଆଥଲେଟ୍ଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଏବଂ ସେପ୍ଟେମ୍ବର ସୁଦ୍ଧା ଭାରତୀୟ ବାୟୁସେନାକୁ ମିଳିବ ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମା। ଆକାଶ ମାର୍ଗରୁ ଆକ୍ରମଣ ପାଇଁ ସହାୟକ ହେବ ସ୍ପାଇସ୍ 2000।